ବନ୍ଧୁଗଣ, ହୋମିଓପାଥି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟ ରଖିଛି କୋଲେଷ୍ଟ୍ରଲ। କୋଲେଷ୍ଟ୍ରଲ ହେଉଛି ଏକ ତରଳ ପଦାର୍ଥ, ତେଲିଆ ପଦାର୍ଥ, ଯାହାକି ଆମ ରକ୍ତରେ ମିଶିକିରି ଥାଏ। ଏହା ଆମ ଶରୀର ଗଠନରେ, ସୁସ୍ଥ ସେଲ୍ ଗଠନ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ଏହାର ମାତ୍ରାଧିକ ବୃଦ୍ଧି ହେତୁ ଆମକୁ ଅସୁବିଧାରେ ପଡ଼ିବାକୁ ପଡ଼ିଥାଏ, ଆମର ହୃଦରୋଗ ହୋଇଥାଏ। ସେଥିପାଇଁ ଏହାର ପରିମାଣ ଠିକ୍ ଭାବରେ ରହିବା ଦରକାର। ବନ୍ଧୁଗଣ, ଆମେ ଜାଣିବା ଏହି କୋଲେଷ୍ଟ୍ରଲ ଆମ ଦେହରେ କି କାମ କରିଥାଏ। କୋଲେଷ୍ଟ୍ରଲ ପ୍ରଥମେ ତ ଆମର ଦେହରେ ଯେଉଁ ବିଭିନ୍ନ ଅଂଶରେ ମେମ୍ବ୍ରେନ୍ସ ଗୁଡ଼ାକ ଅଛି, ସେଲ୍ ମେମ୍ବ୍ରେନ୍ସ, ଝିଲ୍ଲି, ସେଇଟା ଗଠନରେ କୋଲେଷ୍ଟ୍ରଲର ଭୂମିକା ନିହାତି ଆବଶ୍ୟକ। ଏବଂ ଆମର ଯେଉଁ ହରମୋନ୍ ତିଆରି ହେଉଛି, ସେଠି ବି କୋଲେଷ୍ଟ୍ରଲର ଆବଶ୍ୟକତା ରହିଛି ଏବଂ ଭିଟାମିନ୍ ଡି ଆମ ଶରୀରରେ ଯେତେ ସନ୍ତୁଳନ ହେଉଛି, ସେଥିରେ ମଧ୍ୟ କୋଲେଷ୍ଟ୍ରଲର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଆହୁରି ମଧ୍ୟ ଆମେ ଯେଉଁ ଖାଦ୍ୟ ପଦାର୍ଥ ଜୀର୍ଣ୍ଣ ହେଉଛି ଆମର, ସେ ଜୀର୍ଣ୍ଣ କରିବା ପାଇଁ ଯାହା କିଛି ଶରୀରରେ ଆମର ପଦାର୍ଥ ସୃଷ୍ଟି ହେଉଛି, ସେଥିପାଇଁ ମଧ୍ୟ କୋଲେଷ୍ଟ୍ରଲ ବହୁତ କାମ କରିଥାଏ। ଏହି କୋଲେଷ୍ଟ୍ରଲ ବୃଦ୍ଧି କାରଣ କ'ଣ? ଖାଦ୍ୟ ପଦାର୍ଥ ଆମେ ଯେଉଁ ଖାଉଛୁ, ଭେଜ୍, ନନ୍ ଭେଜ୍, ସେଥିରୁ ଆମର କୋଲେଷ୍ଟ୍ରଲ ସୃଷ୍ଟି ହୋଇଥାଏ ଏବଂ ଦେହରେ ଜମା ହୋଇଥାଏ। ନନଭେଜ୍ ଭିତରେ ମାଛ, ମାଂସ, ଅଣ୍ଡା ଏବଂ ଭେଜ୍ ଭିତରେ ଦୁଗ୍ଧଜାତ ଦ୍ରବ୍ୟ ଯଥା ଘିଅ, ଛେନା ଇତ୍ୟାଦି। ଅଣ୍ଡାର ହଳଦିଆ ଅଂଶରେ ବେଶୀ ପରିମାଣରେ କୋଲେଷ୍ଟ୍ରଲ ରହିଥାଏ, ସେଥିପାଇଁ ଏହାକୁ ଖାଇବା ପାଇଁ। 2 ନମ୍ବର କାରଣ ହେଉଛି ବଂଶଗତ, ହେରିଡିଟାରୀ। ଯଦି ବାପା, ମା, ଅଜା, ଆଈ ପାଖରେ କୋଲେଷ୍ଟ୍ରଲ ବୃଦ୍ଧିର ଦେଖାଯାଇଥାଏ, ତେବେ ବଂଶଗତ ହିସାବରେ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ କୋଲେଷ୍ଟ୍ରଲ ହେବାର ସମ୍ଭାବନା ଅନେକାଂଶରେ ଦେଖାଯାଏ। 3 ନମ୍ବର କାରଣ ହେଉଛି ଆମେ ବିଭିନ୍ନ ପ୍ରକାର ଔଷଧ ଖାଉଛୁ। ଲମ୍ବା ସମୟ ଧରି ଯେଉଁ ଔଷଧ ଗୁଡ଼ିକ ଆମେ ଖାଉଛୁ, ଯଥା ବ୍ଲଡ଼ ପ୍ରେସର ପାଇଁ, ଡାଇବେଟିସ୍ ପାଇଁ, ଥାଇରଏଡ଼ ପାଇଁ, ଏହି ଔଷଧ ଲମ୍ବା ସମୟ ଖାଇବା ହେତୁ ଆମକୁ କୋଲେଷ୍ଟ୍ରଲ ହୋଇଥାଏ। ବନ୍ଧୁଗଣ, ଚତୁର୍ଥ କାରଣଟି ହେଉଛି ଆମର ମାନସିକ ଦୁଶ୍ଚିନ୍ତା ଓ ଆମର ମନ ଭିତରେ ଯେହେତୁ ଅଶାନ୍ତି ସୃଷ୍ଟି ହେଉଛି, ତା ଫଳରେ ମଧ୍ୟ ଆମର ଦେହରେ କୋଲେଷ୍ଟ୍ରଲ ଅତ୍ୟଧିକ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆମର ଶରୀରରେ କେତେ ପ୍ରକାର କୋଲେଷ୍ଟ୍ରଲ ଅଛି ଏବଂ ଆମେ କେମିତି ଜାଣିବା ଯେ ଆମର ଅଧିକା ଅଛି ନା କମ୍ ଅଛି। ଆମେ ଲିପିଡ଼ ପ୍ରୋଫାଇଲ୍ ଯଦି ଟେଷ୍ଟ କରିବା ଲାବୋରେଟୋରୀରେ, ତାହେଲେ ଆମେ ଜାଣିବା ଆମ ମୁଖ୍ୟତଃ 4 ପ୍ରକାର କୋଲେଷ୍ଟ୍ରଲ ଅଛି। ପ୍ରଥମରେ ତ ଟୋଟାଲ କୋଲେଷ୍ଟ୍ରଲ ଗୋଟେ ଅଛି, ଦ୍ୱିତୀୟରେ LDL cholesterol, ଆଉ ଗୋଟେ ହେଉଛି HDL cholesterol, ଆଉ ଅନ୍ୟଟି ହେଲା ଟ୍ରିଗ୍ଲିସରାଇଡ୍ କୋଲେଷ୍ଟ୍ରଲ। HDL ମାନେ ହେଉଛି ହାଇ ଡେନ୍ସିଟି ଲିପୋପ୍ରୋଟିନ୍, LDL ମାନେ ହେଉଛି ଲୋ ଡେନ୍ସିଟି ଲିପୋପ୍ରୋଟିନ୍। HDL ମାନେ ହେଉଛି ଯେଉଁଟା ହାଇ ରହୁଛି, ସେଇଟା ହେଉଛି ଗୁଡ୍ କୋଲେଷ୍ଟ୍ରଲ୍ ଆମ ଦେହ ପାଇଁ ବହୁତ ଉପଯୋଗୀ ଏବଂ ଆମକୁ ଉପକାରରେ ଆସିଥାଏ ଏବଂ LDL ଯେଉଁଟା, ସେଇଟା ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ୍, ଏହା ଆମ କ୍ଷତି କରିଥାଏ। ଏବେ ଦେଖିବା ଯେ ବର୍ଡର ଲାଇନ୍ କ'ଣ ଅଛି ଆମର ଏଇ କୋଲେଷ୍ଟ୍ରଲ୍ ମାନଙ୍କର। ଟୋଟାଲ କୋଲେଷ୍ଟ୍ରଲ୍ ଆମର 200ରୁ 239 ମଧ୍ୟରେ ରହିବା ଠିକ୍। ସେହିପରି HDL ଆମର 60 ଭିତରେ ରହିଲେ ଭଲ ଏବଂ LDL ଆମର 130ରୁ 159 ମଧ୍ୟରେ ରହିବା ଆବଶ୍ୟକ ଏବଂ ଟ୍ରିଗ୍ଲାସାଇଟ୍ 150ରୁ 199 ମଧ୍ୟରେ ରହିବା ଆବଶ୍ୟକ। କିନ୍ତୁ ସବୁଠୁ ଭଲ ଗୋଟେ ମିନିମମ୍ରେ ରହିବା କୋଲେଷ୍ଟ୍ରଲ୍ ଗୁଡ଼ିକ, ତାର ପରିଣାମ ହେଉଛି ଟୋଟାଲ କୋଲେଷ୍ଟ୍ରଲ୍ 200ରୁ କମ୍ ରହିବା ଆବଶ୍ୟକ ଆଉ ହାଇ ଡେନ୍ସିଟି ଯେଉଁଟା ରହୁଛି HDL, ସେଇଟା ଆମ ପୁରୁଷ ଲୋକମାନଙ୍କ ପାଇଁ 40ରୁ ଅଧିକା ରହିବା ଆବଶ୍ୟକ ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ 50ରୁ ଅଧିକା ରହିବା ଆବଶ୍ୟକ। ଏଇଟା 40 ବା 60ରୁ ଯେତେ ଅଧିକ ରହିପାରିବ ସେତେ ଭଲ ଏବଂ ଆଇଡ଼ିଆଲ ପରିମାଣ ହେଉଛି 60। ଏବଂ ଆମର LDL 100ରୁ କମ୍ ରହିଲେ ଭଲ, 100ରୁ ଅଧିକା ହେଲେ ଆମକୁ କ୍ଷତି ପହଞ୍ଚାଇଥାଏ। ତା ଲିମିଟ୍ ଯେଉଁଟା ଅଛି 130ରୁ 159 ଭିତରେ ଯଦି ରହୁଛି ଭଲ, ନହେଲେ ଯଦି ଏହାକୁ ଅତିକ୍ରମ କରୁଛି ଆମକୁ କ୍ଷତି ପହଞ୍ଚାଇଥାଏ। ଆଉ ଟ୍ରିଗ୍ଲାସାଇଟ୍ 149 ଭିତରେ ରହିବା ଆବଶ୍ୟକ ଏବଂ ଏହାର ଆଇଡ଼ିଆଲ ପରିମାଣ ହେଉଛି 100 ଗ୍ରାମ ପାର ଡେସିଲିଟର। ବନ୍ଧୁଗଣ, ଏବେ ଆମେ ଜାଣିବା ଯେ ଆମର ହୋମିଓପାଥିରେ କୋଲେଷ୍ଟ୍ରଲ୍ ପାଇଁ କ'ଣ ଚିକିତ୍ସା ଅଛି। ଔଷଧ ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ଯେଉଁଟା ପରୀକ୍ଷିତ ଏବଂ ବହୁଳ ବ୍ୟବହୃତ ସେଇ ଔଷଧ କେତୋଟି ଆପଣମାନଙ୍କୁ କହୁଛି। ପ୍ରଥମରେ ହେଉଛି ଗୁଟେରିଆ ଗୁମେରି ମଦର ଟିଙ୍କଚର। ଏଇଟା କୋଲେଷ୍ଟ୍ରଲ୍ ପାଇଁ ବହୁତ ବଢ଼ିଆ ଔଷଧ। ଏହାକୁ 15ରୁ 20 ବୁନ୍ଦା ପର୍ଯ୍ୟନ୍ତ 3 ଥର ଲେଖାଁ ସେବନ କଲେ ଆପଣ କୋଲେଷ୍ଟ୍ରଲ୍ ଅନେକାଂଶରେ କମିଯାଇଥାଏ। ଅନ୍ୟ ମେଡ଼ିସିନ ହେଉଛି ଏଲିୟମ୍ ସେପା ମଦର ଟିଙ୍କଚର। ଏଇଟା ମଧ୍ୟ ଗୋଟେ ଉତ୍କୃଷ୍ଟ ଔଷଧ। ଆପଣମାନେ ଜାଣନ୍ତି, ଜଣେ ଯଦି ସକାଳୁ 2-3 କୋଳ ଲେସୁନ ପ୍ରତିଦିନ ଖାଏ ଖାଲି ପେଟରେ, ତାହେଲେ ତାକୁ ହାର୍ଟ ରୋଗ ହୁଏ ନାହିଁ ବୋଲି ଆମର ପ୍ରବାଦ ଅଛି ଏବଂ ଲୋକେ ବ୍ୟବହାର ମଧ୍ୟ କରନ୍ତି। ଏହି ଏଲିୟମ୍ ସେପାଟି ସେଇ ଲେସୁନରୁ ଆମର ତିଆରି। ଏହାକୁ ମଧ୍ୟ 15 ବୁନ୍ଦା କରି ଦିନକୁ 3 ଥର ସକାଳେ, ସନ୍ଧ୍ୟା ଏବଂ ଦ୍ୱିପହରେ ଖାଇଲେ ବହୁତ ଲାଭବାନ ମିଳିଥାଏ। କ୍ରାଟାଗସ୍ କ୍ୟୁ ଏକ ଉତ୍କୃଷ୍ଟ ଔଷଧ। ଏହା ହୃତ୍ପିଣ୍ଡକୁ ସୁସ୍ଥ ରଖେ ଏବଂ ହୃତ୍ପିଣ୍ଡର ସବୁ ସ୍ନାୟୁକୁ ଏହା ମଜବୁତ କରି ରଖିଥାଏ। କୋଲେଷ୍ଟେରିନିୟମ୍ 3X ଗୋଟେ ଅଛି, ଏହା ବଟିକା ଆକାରରେ ବି ଆସୁଛି, କମ୍ପାନୀମାନେ ତିଆରି କରୁଛନ୍ତି। ଏହି କୋଲେଷ୍ଟ୍ରୋଲିୟମ୍ 3Xକୁ ଦିନକୁ 2ଟା ଲେଖା, ଦିନକୁ 3 ଥର ଲେଖାଏଁ ଖାଇଲେ ଏଥିରେ ମଧ୍ୟ କୋଲେଷ୍ଟ୍ରଲ୍ କମିଥାଏ। କେଲକେରିଆ କାର୍ପର 200 ପୋଟେନ୍ସି ମଧ୍ୟ ଭଲ କାମ କରିଥାଏ। ଏହାର ରୋଗୀ ଏହା କନଷ୍ଟିଟ୍ୟୁସନାଲ ମେଡ଼ିସିନ। ଏହାର ରୋଗୀ ମୋଟା ହେଇଥାଏ ଏବଂ ତାକୁ ଝାଳ ବେଶୀ ବାହାରେ। ଲାଇକୋପୋଡ଼ିୟମ ଏକ ମଧ୍ୟ ଉତ୍କୃଷ୍ଟ ଔଷଧ। ଏହାର 30 ପୋଟେନ୍ସିକୁ 3 ଥର ଦିନକ ଖାଇଲେ ଭଲ ଲାଭ ମିଳିଥାଏ। ଏହା ଲିଭରର ଏକ ଉତ୍କୃଷ୍ଟ ମେଡ଼ିସିନ, ଏକ ପଲିକ୍ୟାଷ୍ଟ ମେଡ଼ିସିନ। ସେହିପରି ପଲସେଟିଲା ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏହା ଜୀର୍ଣ୍ଣ ଶକ୍ତିରେ ଭଲ କାମ କରିଥାଏ ଏବଂ ଏହା କୋଲେଷ୍ଟ୍ରଲକୁ ମଧ୍ୟ କ୍ଷୟ କରିବାରେ ଏହାର ଭୂମିକା ରହିଛି। ବନ୍ଧୁଗଣ, ଆମେ ଏବେ ଦେଖିବା ଆମର ଔଷଧ କେବଳ କାମ କରେ ନାହିଁ, ଆମେ କିଛିଟା ସତର୍କ ହେବାକୁ ପଡ଼ିବ। ଆମେ ଯେତେବେଳେ ଜାଣୁଛେ ଯେ ଖାଦ୍ୟ ପଦାର୍ଥରୁ ଆମର କୋଲେଷ୍ଟ୍ରଲ ବୃଦ୍ଧି ହେଉଛି, ଆମର ଖାଇବା ପ୍ରଣାଳୀ, ଲାଇଫଷ୍ଟାଇଲ୍ ମଧ୍ୟ ଏଥିରେ ଅନେକାଂଶରେ ଦାୟୀ। ତେବେ ଆମେ ଜାଣିବା କେଉଁ ପଦାର୍ଥରୁ କେଉଁ ପ୍ରକାରର କୋଲେଷ୍ଟ୍ରଲ ଆସୁଛି। ଆପଣ LDL ଯେଉଁଟା ଲୋ ଡେନ୍ସିଟି ପଲିପ୍ରୋଟିନ୍, ଏଇଟା ଏନିମାଲ୍ ଫୁଡ଼ରୁ ଆସିଥାଏ। ତେବେ ଏନିମାଲ୍ ଫୁଡ଼୍, ଅଣ୍ଡା, ମାଛ, ମାଂସକୁ ଆମେ ବନ୍ଦ କରିଦେବାଟା ଠିକ୍ ହେବ। ଭେଜ୍ ପଦାର୍ଥରୁ ମଧ୍ୟ LDL ଆସିଥାଏ। ତେବେ ଦୁଧ ଆମେ ଯେତେବେଳେ ପିଉଛୁ, ଆମେ ସର କାଢ଼ିକିରି ପିଇବା କଥା ଏବଂ ଘିଅ, ଛେନା ଆଦି ଦୁଗ୍ଧଜାତ ପଦାର୍ଥ ଅତି କମ୍ କମ୍ ବ୍ୟବହାର କରିବା କଥା। ଟ୍ରିଗ୍ଲାସାଇଟ୍ ଯେଉଁଟା ହେଉଛି, ଏଇଟା ତେଲରୁ ହେଉଛି। ଆମେ ଖାଦ୍ୟ ପଦାର୍ଥରେ ଖାଦ୍ୟ ପ୍ରସ୍ତୁତି ବେଳେ ଯେତେବେଳେ ତେଲ ବ୍ୟବହାର କରୁଛୁ, ବହୁତ କମ୍ ତେଲ ବ୍ୟବହାର କରିବା କଥା ଏବଂ ଆମେ ଭଲ ତେଲ ବ୍ୟବହାର କରିବା କଥା। ଅଲିଭ୍ ଅଏଲ୍ କିମ୍ବା ସନଫ୍ଲାୱାର ପରି କୋଲେଷ୍ଟ୍ରଲ୍ ଫ୍ରି ତେଲ ଗୁଡ଼ିକ ଆମେ ବ୍ୟବହାର କରିବା। ଫଳ, ପନିପରିବା, ଶସ୍ୟ ଜାତୀୟ ଖାଦ୍ୟ ଯଥା ଓଟମିଲ୍ ଇତ୍ୟାଦିରେ କୋଲେଷ୍ଟ୍ରଲ୍ ଥାଏ ନାହିଁ, ତେଣୁ ଆମେ ଏଇଟା ଖାଇବା କଥା। ଏବଂ ଆମର HDL ବୃଦ୍ଧି ପାଇଁ ଆମେ ପ୍ରତିଦିନ ସକାଳେ ଅଧଘଣ୍ଟାରେ ୱାକିଂ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଆମେ ମନେ ରଖିବା କଥା ଯେ ଆମର ଯଦି ମେଣ୍ଟେନ୍ କରାଯାଏ ଖାଦ୍ୟପେୟ, ବ୍ୟାୟାମ ଆଦିରେ, ତେବେ ଆମର ହାର୍ଟ ଆଟାକ୍ ହେବ ନାହିଁ। ଏବଂ ଏହି ହାର୍ଟ ଆଟାକ୍ ନ ହେବା ପାଇଁ ଆମେ HDLକୁ 65ରୁ ଅଧିକା ରଖିବା, LDLକୁ 120ରୁ କମ୍ ରଖିବା ଏବଂ ଟୋଟାଲ କୋଲେଷ୍ଟ୍ରଲକୁ 200ରୁ କମ୍ ରଖିବା, ତେବେ ଆମେ ନିଶ୍ଚିନ୍ତରେ ରହିପାରିବା। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।